କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଗୌଡ଼ଛେଣ୍ଡିଆରୁ କଚାରପଡ଼ା ଆରଡ଼ି ରାସ୍ତାରେ ହୋଇଥିବା ପିଚୁ ରାସ୍ତା ଢଳାଇ କାମରେ କଚାରପଡ଼ା ଗ୍ରାମବାସୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଗାଁ ଲୋକ କହିବା ଅନୁସାରେ ଏହି ପିଚୁ ରାସ୍ତା ଗୌଡ଼ଛେଣ୍ଡିଆରୁ କଚାରପଡ଼ା ନଦୀ ପର୍ଯ୍ୟନ୍ତ ହେଲା ନାହିଁ। ଆଉ ଯେତେ ଦୂର ହେଲା ସଠିକ୍ ଭାବେ ଭଲ କାମ ହୋଇନାହିଁ। କୋଉଠି ମେଟାଲ ତ କୋଉଠି ବର୍ଜି ନାହିଁ। ରାସ୍ତାର ଦୁଇ କଡ଼ ପୁରା ପତଳା କାମ ଚାଲିଥିବା ସମୟରେ ଗାଁ ଲୋକ ଆସି କହିବା ସତ୍ତ୍ୱେ ମଧ୍ୟ ହଁ ଭଲ ହୋଇଯିବ କହି ଠିକାଦାର ମନମୁଖୀ ଭାବେ କାମ କରି ଚାଲିଥିଲା। ଗାଁ ଲୋକ କହିବା କଥା, ଆମେ କଚାରପଡ଼ା ଗ୍ରାମବାସୀ ଅତୀତରେ ଯେମିତି ଅସୁବିଧାରେ ପଡ଼ି ଯାତାୟାତ ଆମେ କରିଆସୁଛୁ, ଏପରି ଭୁଲ ଆଉ ଅନ୍ୟ କେଉଁ ଗାଁରେ ନ ହେଉ। ଏଣୁ ପ୍ରଶାସନକୁ ଅନୁରୋଧ କରୁଛୁ କି ଆମ କଚାରପଡ଼ା ରାସ୍ତାରେ ଟିକେ ନଜର ଦିଅନ୍ତୁ। ବେଳ ଥାଉ ଥାଉ ଏହି ରାସ୍ତା କାର୍ଯ୍ୟ ପ୍ରତି ଯଦି ଜିଲ୍ଲା ପ୍ରଶାସନ ନଜର ନ ଦିଅନ୍ତି, ତାହାହେଲେ ଠିକାଦାରଙ୍କ ପକେଟ କାହିଁକି ଗରମ ନ ହେବ ତାହା ଅନୁମାନରୁ ଜଣାପଡ଼ୁଛି। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାଦମଲ୍ଲୀ ଗ୍ରାମ ଶିବ ମନ୍ଦିର ରାସ୍ତାକୁ ଗ୍ରାମର ଯୁବକମାନେ ନିଜେ ରାସ୍ତା କରି ଏକ ମହତ୍ କାର୍ଯ୍ୟ କରିଛନ୍ତି। ସୂଚନା ମୁତାବକ, ଗାଁର ମୁଖ୍ୟ ରାସ୍ତାରୁ ପ୍ରାୟ 100 ମିଟର ଦୂରରେ ରହିଛି ଶିବ ମନ୍ଦିର। ଶିବ ମନ୍ଦିର ଯିବାକୁ ହେଲେ ଖାଲ ଢିପ ପଥୁରିଆ ରାସ୍ତା ଦେଇ ଯାଇଥାନ୍ତି ଭକ୍ତ ତଥା ଗ୍ରାମବାସୀ। ରାସ୍ତାରେ ଯିବା ବେଳେ ନାନା ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି ଜନସାଧାରଣ। ଆଗକୁ ଗ୍ରାମର ଶିବ ମନ୍ଦିରରେ ସ୍ଥାନୀୟ ଶିବରାତ୍ରି ହେଉଥିବାରୁ ଜନସାଧାରଣଙ୍କ ସୁବିଧା ପାଇଁ ଆଜି କାଦମଲ୍ଲୀ ଶିବ ମନ୍ଦିର କମିଟି ପକ୍ଷରୁ ନିଜ ଖର୍ଚ୍ଚରେ ଟ୍ରାକ୍ଟର ଓ ଜେସିବି ଦ୍ୱାରା ମାଟି ମୁରୁମ ପକାଇ ରାସ୍ତା ସମତୁଲ କରିଛନ୍ତି।
ରେଡ଼ି।
ମୋର ନାଁ ହେଉଛି ରବି ଗୌଡ଼, ଗ୍ରାମ ଭାଲୁକୁନାଡ଼ି, ଭିଲେଜ ଭାଲୁକୁନାଡ଼ି, ଗ୍ରାମ କାଟରଗୁଡ଼ା। ଆଉ ରାସ୍ତା ଅଭାବ ପାଇଁ ଆମର କମିଟି ପିଲାମାନଙ୍କୁ ସହଯୋଗ କରି ରାସ୍ତା ନିର୍ମାଣ କରିବା ପାଇଁ ଜେସିବି ଗୋଟେ ଆଣିକରି ଭଡ଼ାରେ ଲଗାଇଛୁ, ଚାରିଟା ଟ୍ରାକ୍ଟର ଲଗାଇଛୁ। ଆଉ ଦେଖୁଛନ୍ତି ଆପଣମାନେ କେତେ ଲୋକ କରି ମାଟି ଲେବୁଲ କରାହେଉଛି। ତାପରେ ଏଇଟା ଦି ହୁଡ଼ାଟା ଦୁଇ ସାଇଡ଼କୁ ଭରଲି ଯାଉଛି। ଏଇଟା ପାଇଁ ଆମ ସରକାରକୁ ଅନୁରୋଧ କରୁଛୁ ଯେ ଟିକେ ସହଯୋଗ ପଇସା ପତ୍ର ଦେବେ ଆଉ ଟିକେ ସୁବିଧା ହେତା। ଆଉ ଆମର ମନ୍ଦିରଟା ଦେଖ, ପ୍ରାୟ 70 ବର୍ଷ ହେଲାଣି ମନ୍ଦିରଟା। ଆଉ ରମେଶ ମାଝୀ ଯେଉଁ ମନ୍ତ୍ରୀ ଥିଲା ଜଣାଇଥିଲୁ, 30,000 କି 40,000 ଟଙ୍କା ଦେଲା। ସେ ମନ୍ଦିରଟା ତାର କିଛି ହେଲେ ଭ୍ୟାଲୁ ନାହିଁ, ସବୁ ଭସଲି ଅଦରି ଯାଉଛି। ଏତେ ଭଗବାନ ବୋଲିକରି ସୃଜନା କରିକି ଆଉ କିଏ ମଧ୍ୟ ଦେଖୁନାହାନ୍ତି। ତାପରେ ଦେଖ, ଆମର ଚନ୍ଦନଧାରା ମନ୍ଦିରଟା, ପଚର ମନ୍ଦିରଟା, ସେଟା ଆମେ ଜାଣିବା ବେଲେ ମନ୍ଦିର ଉଦ୍ଯାପନ ହେଲାଟା। ତାପରେ କେଲିଆ ମନ୍ଦିରଟା, ସେଟା ଆମର କେତେ ବିଲ୍ଡିଂ ହେଇଗଲାଣି। ଆଉ ଏଠି ସରକାର ଆମକୁ କିଏ ଦୃଷ୍ଟି ଦେଉନାହାନ୍ତି। ସେଟା ଆପଣ ମିଡ଼ିଆ ବାଲା କହୁଛୁ କି ସରକାର କହୁଛୁ ଯେ ଏତିକି ଯଦି ସହଯୋଗ କରିଦେଲେ ଆପଣମାନଙ୍କୁ ବେଶୀ ଅଶେଷ ଧନ୍ୟବାଦ କରୁ ବୋଲି ଆମର ପ୍ରାର୍ଥନା।
ଶିବ ମନ୍ଦିର କମିଟିର ଯୁବକମାନେ କାହା ଉପରେ ଭରସା ନକରି ନିଜ ରାସ୍ତାକୁ ନିଜେ ତିଆରି କରିଛନ୍ତି। ଯୁବକଙ୍କ ଏପରି ମହତ୍ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ତେବେ ଏହି ଶିବ ମନ୍ଦିର କମିଟିରେ କାଦାମଲ୍ଲୀ ଗ୍ରାମ ସହିତ ସାରିଆପଡ଼ା, କାଟର ଗଡ଼ିଆପଡ଼ା, ଭାଲୁ କନାଡ଼ି ଗ୍ରାମର ସମସ୍ତ ଯୁବକ ଯୋଗ ଦେଇଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଶରତ ରାସ୍ତାର ଭେଜଡିହା ନିକଟରେ ଆଜି ସନ୍ଧ୍ୟାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଚାଲି ଚାଲି ଘରକୁ ଯାଉଥିବା ଦୁଇ ଜଣ ମହିଳାଙ୍କୁ ଏକ ବାଇକ୍ ପଛପଟୁ ଧକ୍କା ଦେବାରୁ ଦୁଇ ଜଣ ମହିଳାଙ୍କ ଅବସ୍ଥା ଗୁରୁତର ହୋଇଛି। ଏଥିରେ ବାଇକ୍ ଚାଳକ ମଧ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସମସ୍ତଙ୍କୁ ଦୁଇଟି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭେଜଡିହା ଗାଁଠାରେ ହେଉଥିବା ସାପ୍ତାହିକ ହାଟ ସାରି ଭେଜଡିହା ଗ୍ରାମର ମାଟାଇ ହୋଙ୍କ ସ୍ତ୍ରୀ ନାମସିଂହ 60 ବର୍ଷ, ସ୍ୱର୍ଗତ ମଙ୍ଗଳପୂର୍ତ୍ତିଙ୍କ ସ୍ତ୍ରୀ ନାଗୁରୁ ଘରକୁ ଫେରୁଥିବା ବେଳେ ବାଇକ୍ ଚଳାଇ ସେହି ଗ୍ରାମର ମାଘୁଆ ଅଲାଦ ଯାଉଥିବା ସମୟରେ ତାଙ୍କୁ ପଛପଟୁ ଧକ୍କା ଦେଇଥିଲେ। ଦୁର୍ଘଟଣାରେ ଗୁରୁତର ଥିବା ମହିଳା ନାମସିଂହର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିବା ବେଳେ ନାଗୁରୁଙ୍କର ଗୋଟିଏ ଗୋଡ଼ ଭାଙ୍ଗିଯାଇଛି। ବାଇକ୍ ଚାଳକ ମାଘୁଆ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଡାକ୍ତର ତାଙ୍କୁ କଟକ କିମ୍ବା ବାରିପଦା ଡାକ୍ତରଖାନା ଯିବା ପାଇଁ ପରାମର୍ଶ ଦେଇଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମ୍ୟାଲେରିଆ ନିରାକରଣ ପାଇଁ ଆଜି ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ମଶାରୀ ବଣ୍ଟନ ଓ ଜନସଚେତନତା ରଥ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ମ୍ୟାଲେରିଆରୁ କିପରି ରକ୍ଷା ପାଇବା, ମଶାରୀ କିପରି ବ୍ୟବହାର କରିବା, ସେଥିପାଇଁ ଜନସାଧାରଣଙ୍କୁ ସଚେତନ କରାଯିବା ପାଇଁ ପ୍ରତ୍ୟେକ ଗ୍ରାମରେ ଏହି ରଥ ବୁଲିବ। ବଣ୍ଟାଯାଉଥିବା କୀଟନାଶକ ମଶାରୀକୁ ସାବୁନ ଓ ସୋଡ଼ାରେ ନ ଧୋଇବା, ଶୋଇବା ବେଳେ ମଶାରୀ ବ୍ୟବହାର କରିବା ପାଇଁ ଜନସାଧାରଣଙ୍କୁ ସଚେତନତା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଭଗବାନ ମୁଣ୍ଡ ଶୁଭ ଉଦ୍ଘାଟନ କରିଥିବା ବେଳେ ପ୍ରୋଗ୍ରାମ ମ୍ୟାନେଜର ସୋମେଶ୍ୱର ନାୟକ, ପ୍ରିୟରଞ୍ଜନ ମୁଣ୍ଡ ଓ ବିଭିନ୍ନ ବ୍ଲକରୁ ଆସିଥିବା ଆଶା କର୍ମୀମାନେ ମଧ୍ୟ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।